ବୁଧବାର ମହାରାଷ୍ଟ୍ରର ୟବତମାଲରେ ନିର୍ବାଚନୀ ସଭାରେ ଅଭିଭାଷଣ ଦେବାବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଞ୍ଚରେ ଅଚେତ ହୋଇପଡ଼ିଥିଲେ। ମଞ୍ଚରେ ଥିବା ଲୋକମାନେ ତାଙ୍କୁ ଉଠାଇ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇଥିଲେ। ଦଳର ଅନେକ କର୍ମୀ ନୀତିନ ଗଡ଼କରୀଙ୍କ ମୁହଁରେ ପାଣି ଛିଞ୍ଚିଥିଲେ। ପରେ ତାଙ୍କୁ ମଞ୍ଚରୁ ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ୟବତମାଲ ସମେତ ମହାରାଷ୍ଟ୍ରର ବୁଲଧାନା, ଅକୋଲା, ଅମରାବତୀ, ୱାର୍ଦ୍ଧା, ହିଙ୍ଗୋଲି, ନାନ୍ଦେଡ଼ ଏବଂ ପରଭାନୀରେ ଏପ୍ରିଲ 26 ଅର୍ଥାତ୍ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ବୁଧବାର ମହାରାଷ୍ଟ୍ରର ୟବତମାଲରେ ନିର୍ବାଚନୀ ସଭାରେ ଅଭିଭାଷଣ ଦେବାବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଞ୍ଚରେ ଅଚେତ ହୋଇପଡ଼ିଥିଲେ। ମଞ୍ଚରେ ଥିବା ଲୋକମାନେ ତାଙ୍କୁ ଉଠାଇ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇଥିଲେ। ଦଳର ଅନେକ କର୍ମୀ ନୀତିନ ଗଡ଼କରୀଙ୍କ ମୁହଁରେ ପାଣି ଛିଞ୍ଚିଥିଲେ। ପରେ ତାଙ୍କୁ ମଞ୍ଚରୁ ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ୟବତମାଲ ସମେତ ମହାରାଷ୍ଟ୍ରର ବୁଲଧାନା, ଅକୋଲା, ଅମରାବତୀ, ୱାର୍ଦ୍ଧା, ହିଙ୍ଗୋଲି, ନାନ୍ଦେଡ଼ ଏବଂ ପରଭାନୀରେ ଏପ୍ରିଲ 26 ଅର୍ଥାତ୍ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ।